ଯୁବତୀଙ୍କୁ ଗାଁ ଦାଣ୍ଡରେ ହାଣିଦେଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖିରିଡ଼ା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା। ସମସ୍ତଙ୍କ ସାମ୍ନାରେ ହାଣି ମାରିଦେଲା ପ୍ରେମିକର ଭାଇ। ପ୍ରେମିକଙ୍କ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ ପୂଜା ସ୍ୱାଇଁ ନାମକ ମହିଳା। କିଛି ସମୟ ପୂର୍ବରୁ ଯୁବତୀ ଜଣଙ୍କ ନ୍ୟାୟ ଦାବି କରିଥିଲେ। ନ୍ୟାୟ ଦାବି କରିବାର କିଛି ସମୟ ପରେ ଯୁବତୀଙ୍କୁ ହାଣିଦେଲେ ପ୍ରେମିକାର ଭାଇ। 3 ବର୍ଷ ପୂର୍ବେ ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ଙ୍କୁ ପ୍ରେମ ବିବାହ କରିଥିଲେ ପୂଜା ସ୍ୱାଇଁ। ଦୁହେଁ ଅଲଗା ରହୁଥିଲେ। ତାଙ୍କର ଗୋଟେ 3 ବର୍ଷର ଝିଅ ଥିବା ସହ ଏବେ ପୂଜା 4 ମାସର ଗର୍ଭବତୀ ମଧ୍ୟ ଥିଲେ। ମାତ୍ର କିଛି ଦିନ ହେବ ଯୁବତୀଙ୍କ ସ୍ୱାମୀ ତାଙ୍କୁ ମାରପିଟ୍ କରିବା ସହ କୁଆଡ଼େ ଛାଡ଼ି ପଳାଇଥିଲେ। ତେଣୁ ପୂଜା ନ୍ୟାୟ ଦାବିରେ ସ୍ୱାମୀ ଘର ଆଗରେ ଧାରଣାରେ ବସିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।